ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁଠାରୁ ସହର ସବୁଆଡ଼େ କମ୍ୟୁନିକେସନ ସିଷ୍ଟମ ଷ୍ଟ୍ରେଂଥନ କରିବା ଉପରେ ଆମର ଫୋକସ୍ ରହିଛି। 5 ଇନିସିଏଟିଭରେ କମ୍ୟୁନିକେସନ ଇନଫ୍ରାଷ୍ଟ୍ରକ୍ଚର ଓ ପବ୍ଲିକ ଟ୍ରାନ୍ସପୋର୍ଟର ବିକାଶ କରାଯାଇଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହ ଯୋଡ଼ା ଯାଉଛି। ଭୁବନେଶ୍ୱରରେ ମେଟ୍ରୋ ଯୋଜନା ଆରମ୍ଭ ହୋଇଛି। ଆଜି 13ଟି ଜିଲ୍ଲାରେ 20ଟି ଆମ ବସ୍ ଷ୍ଟାଣ୍ଡ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକ କମର୍ସିଆଲ ସେଣ୍ଟର ଭାବରେ ଧୀରେ ଧୀରେ ବିକାଶ ଲାଭ କରିବ, ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ କରାଯିବା ଦରକାର। ନୂଆ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଲୋକଙ୍କ ସିକ୍ୟୁରିଟି ସହିତ ପବ୍ଲିକ ଆମେନିଟିଜର ଠିକ ଭାବରେ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦିଆଯିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି CMD OSRTC to propose vote of thanks.
ସମସ୍ତଙ୍କୁ ମୋ ନମସ୍କାର। ଆଜି 13ଟି ଜିଲ୍ଲାରେ 20ଟି ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପରିକଳ୍ପନାକୁ ସାକାର କରିଥିବାରୁ। ଭିସି ଦ୍ୱାରା ଯୋଡ଼ିଥିବା ହେଇଥିବା ଏବଂ ଏଇଠି ଉପସ୍ଥିତ ଥିବା ମନ୍ତ୍ରୀଗଣ, ସାଂସଦ ଓ ବିଧାୟକଗଣ, ଲୋକପ୍ରତିନିଧି, ସିନିୟର ଅଫିସର୍ସ ଏବଂ ପ୍ରଶାସନକୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ସହରରେ ପରିଚୟ ବହୁତ ଗୁଡ଼ାଏ ଜିନିଷ ଦେଇଥାଏ। ସେ ଭିତରୁ ବସଷ୍ଟାଣ୍ଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏଇଟା ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଆମ ବସଷ୍ଟାଣ୍ଡ। ଆଶା କରିବା ଆପଣମାନେ ଏଇ ସମ୍ପତ୍ତିକି ଆପଣମାନେ ସମ୍ମାନ ଦେଇକି ବ୍ୟବହାର କରିବେ ଏବଂ ଏ ରକ୍ଷଣାବେକ୍ଷଣ କରିବାରେ ସହଯୋଗ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।